ପୂର୍ବତନ ଆର୍ଆଇ ବସନ୍ତ ମହାନ୍ତିଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ପୂର୍ବରୁ ବସନ୍ତଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଥିଲା। ବାସଭବନ ଏବଂ ସରକାରୀ କାର୍ଯ୍ୟାଳୟ ସମେତ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଫ୍ରେଣ୍ଡସ୍ କ୍ଲବରେ 2ଟି ଘର, ପେଣ୍ଠକଟାରେ ଗୋଟିଏ ଘର, ବାଲିଘାଟରେ ସମ୍ପର୍କୀୟଙ୍କ ଘର, ପୁରୀରେ 2ଟି ସରକାରୀ କାର୍ଯ୍ୟାଳୟ ଏବଂ କେନ୍ଦ୍ରାପଡ଼ାର ପୈତୃକ ବାସଭବନରେ ଭିଜିଲାନ୍ସର 5 ଜଣିଆ ଟିମ୍ ରେଡ୍ କରୁଛି। ଜମି କିଣାବିକାରେ ସମ୍ପୃକ୍ତି, ମୂଲ୍ୟବାନ ଜମିର ବେଆଇନ ଭାବେ କିସମ ପରିବର୍ତ୍ତନ, ଜମି ଅଦଳବଦଳ ଆଦି ଅନେକ ବେଆଇନ କାର୍ଯ୍ୟ ନେଇ ତାଙ୍କ ବିରୋଧରେ ବାରମ୍ବାର ଅଭିଯୋଗ ଆସିଥିଲା ଏବଂ ଆଜି ଭିଜିଲାନ୍ସ ରେଡ୍ ଚାଲିଛି ଏବଂ ତାଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ଯେଭଳି ଭାବରେ ଥିଲା କୁହାଯାଉଛି, 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି ଚନ୍ଦ୍ରଶେଖର ପାତ୍ର, ପୁରୀରୁ ମୋ ସହଯୋଗୀ। ଏବଂ ଚନ୍ଦ୍ରଶେଖର, କ'ଣ ରହିଛି ବର୍ତ୍ତମାନର ଖବର? ଆର୍ଆଇ, ପୂର୍ବତନ ଆର୍ଆଇ ଯେ ପୁରୀର ବସନ୍ତ ମହାନ୍ତିଙ୍କ ଘରେ ତ ଭିଜିଲାନ୍ସ ରେଡ୍ ଚାଲିଛି, ଏକକାଳୀନ 6ଟି ଜାଗାରେ ଚାଲିଛି। କିଛି ତଥ୍ୟ ବାହାରିଲାଣି କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ବସନ୍ତ?
ଦେଖନ୍ତୁ ଇତିଶ୍ରୀ, ଆଜି ସକାଳୁ ଭିଜିଲାନ୍ସର ରେଡ୍ ଆରମ୍ଭ ହୋଇଥିଲା। ପୂର୍ବତନ ଆର୍ଆଇ ଯିଏ ରହିଛନ୍ତି ବସନ୍ତ ମହାନ୍ତି, ତାଙ୍କ ରେଡ୍ ହେଇଥିଲା। 6ଟି ସ୍ଥାନରେ ରେଡ୍ କରାଯାଉଛି। ଆପଣ ଜାଣିଥିବେ, ଯେତେବେଳେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୁରକ୍ଷା ପାଇଁକା, ଶ୍ରୀମନ୍ଦିର ସୁରକ୍ଷା ପାଇଁ ଚତୁଃପାର୍ଶ୍ୱ ଉଚ୍ଛେଦ ହେବା ପାଇଁ ଚାଲିଥିଲା ଯୋଜନା, ସେତେବେଳେ ମାପଚୁପ ଦାୟିତ୍ୱରେ ଥିଲେ ଏଇ ବସନ୍ତ ମହାନ୍ତି। ତା ସହିତ ଅନେକ ବେଆଇନ ସମ୍ପତ୍ତି ଠୁଳ ଅଭିଯୋଗରେ ମଧ୍ୟ ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଇଥିଲା। ତେବେ ସେତେବେଳେ କୌଣସି ଆକ୍ସନ ନିଆଯାଉନଥିଲା। ଏବେ ତାଙ୍କର ବାସଭବନ ସହିତ ସରକାରୀ କାର୍ଯ୍ୟାଳୟ ସମେତ 6ଟି ସ୍ଥାନରେ ଚଢଉ ଜାରି ରହିଛି। ଆମେ ଏବେ ଅଛୁ ଯୋଉ ଫ୍ରେଣ୍ଡସ୍ କ୍ଲବରେ ତାଙ୍କର ଯୋଉ 2ଟି ଘର ଅଛି, ସେ ଜାଗାରେ ଆମେ ଅଛୁ। ଏପର୍ଯ୍ୟନ୍ତ ଭିଜିଲାନ୍ସ ପକ୍ଷରୁ କିଛି ସୂଚନା ମିଳିନାହିଁ, ଯେହେତୁ ଭିଜିଲାନ୍ସର ରେଡ୍ ଚାଲିଛି। ତ ସରିଲା ପରେ ସେ ସବୁ କିଛି ସୂଚନା ଦେବେ ବୋଲି କହୁଛନ୍ତି। ଅନ୍ୟପଟେ ପେଣ୍ଠକଟରେ ଗୋଟେ ଘର ରହିଛି, ବାଲିଘାଟରେ ତାଙ୍କର ସମ୍ପର୍କୀୟ ଘର, ପୁରୀରେ ଯୋଉ ସରକାରୀ କାର୍ଯ୍ୟାଳୟ ସେଠି ମଧ୍ୟ ଚଢଉ ଚାଲିଛି। ତା ସହିତ କେନ୍ଦ୍ରାପଡାରେ ଯୋଉ ପୈତୃକ ବାସଭବନ ରହିଛି ସେଠାରେ ମଧ୍ୟ ଚଢଉ ଚାଲିଛି। ତ ବାରମ୍ବାର ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଲା ପରେ ଆଜି ଭିଜିଲାନ୍ସ ପକ୍ଷରୁ ଚଢଉ ଜାରି ରହିଛି। ତ ଆମେ କହିପାରିବା ମୋଟାମୋଟି ଭାବେ ଆଉ 2-3 ଘଣ୍ଟା ପରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଯିବ ଇତିଶ୍ରୀ।
ନା, ଇଏ ବସନ୍ତ ମହାନ୍ତିଙ୍କ ସହିତ ଯୋଗାଯୋଗ ହେଇପାରିଛି? ସେ କିଛି କହୁଛନ୍ତି କି ଏତେ କିଭଳି ଭାବରେ ଏତେ ଠୁଳ କରିଥିଲେ ବେଆଇନ ସମ୍ପତ୍ତି ଏବଂ ଇଏ ସବୁ ବେଆଇନ, ଏମିତି କିଛି କହିଛନ୍ତି କି ସେ? ତାଙ୍କ ମୁହଁରୁ କିଛି ଶୁଣିବାକୁ ମିଳୁଛି?
ଏପର୍ଯ୍ୟନ୍ତ କିଛି ତ ସୂଚନା ମିଳିନାହିଁ, ଯେହେତୁ ତାଙ୍କର କବାଟ ବନ୍ଦ ରହିଛି। ବସନ୍ତ ମହାନ୍ତି ଭିତରେ ମଧ୍ୟ ଅଛନ୍ତି, ଭିଜିଲାନ୍ସ ପକ୍ଷରୁ ତାଙ୍କୁ ତଦନ୍ତ କରାଯାଉଛି। ତ ଏପର୍ଯ୍ୟନ୍ତ କିଛି ସୂଚନା ଆସିପାରି ନାହିଁ। ନିଶ୍ଚିତ ଆମେ କହିପାରିବା ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ, ତାପରେ ଯାଇକି ସବିଶେଷ ତଥ୍ୟ ପଳେଇ ଆସିବ।
କେତେବେଳୁ ଆରମ୍ଭ କରାଯାଇଛି ଚନ୍ଦ୍ରଶେଖର ଭିଜିଲାନ୍ସ ରେଡ୍?
ଆଜି ସକାଳୁ ସକାଳୁ ଆରମ୍ଭ ହୋଇଥିଲା। ସକାଳ 7ଟା ସମୟରେ ଭିଜିଲାନ୍ସ ରେଡ୍ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଯୋଉ ଜାଗାରେ ଆମେ ଅଛୁ ସେ ଜାଗାରେ 3 ଜଣିଆ ଟିମ୍ ଚଢଉ କରିଛନ୍ତି। ଅନ୍ୟପଟେ ଯୋଉ ଏଇ ଫ୍ରେଣ୍ଡସ୍ କ୍ଲବ ଗଳି ପାଖରେ ଆଉ ଗୋଟେ ଘର ଯୋଉ ଅଛି ସେଠାରେ ମଧ୍ୟ 3 ଜଣିଆ ଟିମ୍ ଚଢଉ କରିଛନ୍ତି। ଅନ୍ୟପଟେ ତାଙ୍କ ସରକାରୀ କାର୍ଯ୍ୟାଳୟ ଯୋଉ 2ଟି ରହିଛି ସେଠାରେ ମଧ୍ୟ 2 2ଟି ଟିମ୍ ଚଢଉ ଜାରି ରଖିଛନ୍ତି। ଇତିଶ୍ରୀ,
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କ ସୂଚନା ପାଇଁ। ଏବଂ ଯେଉଁଭଳି ଭାବରେ ଚନ୍ଦ୍ରଶେଖର ମଧ୍ୟ ସୂଚନା ଦେଉଥିଲେ, ବସନ୍ତ ମହାନ୍ତି ଇଏ ପୂର୍ବତନ ଆର୍ଆଇ ଥିଲେ ପୁରୀର ଏବଂ ଯେତେବେଳେ ଶ୍ରୀମନ୍ଦିର ଚାରିପାଖରେ ଯେଉଁ ଉଚ୍ଛେଦ ହେଉଥିଲା ସେଇ ମାପଚୁପ କାର୍ଯ୍ୟରେ ମଧ୍ୟ ଇଏ ନିୟୋଜିତ ଥିଲେ। ଅନେକ ଅଭିଯୋଗ ଏଙ୍କ ଉପରେ ଥିଲା। 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଉଛି, ବାସଭବନ, ସରକାରୀ କାର୍ଯ୍ୟାଳୟ ଏବଂ କେବଳ ହିଁ କେବଳ ପୁରୀରେ ନୁହେଁ, କେନ୍ଦ୍ରାପଡ଼ାର ପୈତୃକ ଘରେ ମଧ୍ୟ ଏଙ୍କ ଘର ଉପରେ ମଧ୍ୟ ଚଢ଼ାଉ କରାଯାଇଛି ଏବଂ ବର୍ତ୍ତମାନ ବି ଆକଳନ କରାଯାଉଛି। ଅପେକ୍ଷା କରାଯିବ ଆଉ କିଛି ସମୟ ପରେ ହୁଏତ ଏ ନେଇକି କିଛି ଖବର ଆସିପାରେ କେତେ ବେଆଇନ ସମ୍ପତ୍ତି ଇଏ ଠୁଳ କରିଛନ୍ତି।